ବନ୍ଧୁ, ଯେପରି ଆମେ ଗୋଟିଏ ଗଛକୁ ଜଳ, ଉତ୍ତାପ ଯଦି ଆମେ ଠିକ୍ ଭାବରେ ଦେବା, ସେଇ ଗଛଟି ଠିକ୍ଠାକ୍ ଅତି ସୁନ୍ଦର ଭାବରେ ବଢ଼ି ଚାଲିଥାଏ। ଠିକ୍ ସେହିପରି ଆମ ଜୀବନ ପାଇଁ, ଆମ ନିଜକୁ ବେଟରରୁ ବେଟର କରିବା ପାଇଁ, ଆମର ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁ, ଆମର ଆଟିଚ୍ୟୁଡ଼କୁ ଡେଭଲପ୍ କରିବା ପାଇଁ, ଆମର ସକ୍ସେସ୍ର ରେଟ୍କୁ ଡେଭଲପ୍ କରିବା ପାଇଁ ଆମକୁ ନିଜକୁ ନିଜେ କିଛି ଏଭଳି କିଛି ମେସେଜ୍ ଦେବାର ଅଛି, ଏଭଳି କିଛି ଜଳ, ଏଭଳି କିଛି ଉତ୍ତାପ ଦେବାର ଆବଶ୍ୟକ ଅଛି, ଯାହାଫଳରେ ଆମେ ଲାଇଫ୍ରେ ବହୁତ ବେଟର୍ କରିପାରିବା ଏବଂ ନିଜକୁ ଜଣେ ବେଟରରୁ ବେଟର୍ ମଣିଷ ହିସାବରେ ଏ ସୋସାଇଟିରେ ଆମେ ପରିଣତ କରିପାରିବା। ଗଛକୁ ଯେପରି ସାଧାରଣ ଭାବରେ ଜଳ, ଉତ୍ତାପର ଆବଶ୍ୟକ ଅଛି, ଠିକ୍ ସେହିପରି ମଣିଷମାନଙ୍କୁ ମଧ୍ୟ ଗୋଟିଏ ସୁସ୍ଥ ବାତାବରଣର ଆବଶ୍ୟକ ଅଛି। ଏବଂ ସୁସ୍ଥ ବାତାବରଣ ସହିତ ସବୁଠୁ ବଡ଼ କଥା ହେଉଛି କିଛି ପଜିଟିଭ୍ କଥା ଅଛି, କିଛି ଲାଇଫ୍ ଟ୍ରିକ୍ସ ଅଛି, ଟିପ୍ସ ଅଛି, ଯାହାକୁ ନିଜ ଲାଇଫଷ୍ଟାଇଲରେ କ୍ୟାରି ଅନ୍ କରିବା ପାଇଁ ପଡ଼ିବ। ତେବେ ଯାଇ ମଣିଷଟି ଆଗକୁ ବଢ଼ିପାରିବ, ତେବେ ଯାଇ ମଣିଷ ଏ ଲାଇଫ୍ରେ କିଛି କରିପାରିବ। ଏହିପରି ତ ପ୍ରତ୍ୟେକ ଦିନ ଏ ଦୁନିଆରେ ହଜାରେ ଲୋକ ଜନ୍ମ ହେଉଛନ୍ତି, ହଜାରେ ଲୋକ ମରି ବି ଯାଉଛନ୍ତି। ସାଧାରଣ ଭାବରେ ମଣିଷଟି ବଞ୍ଚିବ ଏବଂ ସାଧାରଣ ଭାବରେ ଏ ଦୁନିଆରୁ ଚାଲିଯିବ, କାହାର କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି, ଏ ଦୁନିଆରୁ ଆମେ ଦିନେ ନା ଦିନେ ନିଶ୍ଚୟ ଯିବା। କିନ୍ତୁ ଯିବା ପୂର୍ବରୁ ଆମେ ସବୁବେଳେ ଆମ ନିଜକୁ ବେଟର୍ ମଣିଷଟିଏ କରିବା ଏବଂ ଲାଇଫ୍ରେ ଆମେ କିଛି ସକ୍ସେସ୍କୁ ଆଚିଭମେଣ୍ଟ କରିବା, କିଛି ସକ୍ସେସ୍କୁ ଆମେ ଗ୍ରହଣ କରିବା ଏବଂ ସକ୍ସେସଟା ଆମେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଟାର୍ଗେଟ୍ କରିଛନ୍ତି, ସେଇ ଟାର୍ଗେଟ୍ ପାଖରେ ଯଦି ଆମେ ପହଞ୍ଚି ପାରିବା, ତେବେ ଜାଣିବା ଆମ ମଣିଷ ଜନ୍ମର ସାର୍ଥକତା ହେଇଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ 11ଟି ଏଭଳି କିଛି ଲାଇଫ୍ ହାକ୍ସ କହିବି, ଲାଇଫ୍ ଟିପ୍ସ କହିବି, ଯାହାକି ଆପଣ ଆପଣଙ୍କ ଲାଇଫ୍ରେ ଯଦି ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ 100% ଆପଣ ଆପଣଙ୍କ ଲାଇଫ୍କୁ ବେଟର୍ କରିପାରିବେ ଏବଂ ଆପଣ ଜଣେ ବେଟର୍ ମଣିଷ ନିହାତି ହେବେ, ଯାହାଫଳରେ ଆପଣଙ୍କୁ ଲୋକମାନେ ସମସ୍ତେ ଭଲ ପାଇବେ, ଆଦର କରିବେ। ଚାଲନ୍ତୁ, ଆଉ ଡେରି ନକରି ଆମେ ସେଇ ଲାଇଫ୍ ଟିପ୍ସ ଉପରେ କିଛି ଆଲୋଚନା କରିବା। ଆଜିର ଭିଡ଼ିଓର ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଗୁଡ୍ ଥଟ୍ସ, ଅର୍ଥାତ୍ ଆମେ ସବୁବେଳେ କିଛି ଭଲ ଚିନ୍ତା କରିବା। ଓଡ଼ିଆରେ ଗୋଟେ କଥା ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ଯା ମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଅର୍ଥାତ୍ ଯିଏ ଯେଉଁଭଳି ଚିନ୍ତା କରେ, ଏ ପୃଥିବୀ ତାକୁ ସେଇଭଳି କିଛି ଦେଇଥାଏ। ଏହା ହେଉଛି ୟୁନିଭର୍ସର କଥା, ଏହା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର କଥା। ଆପଣମାନେ ଯଦି ଭଲ ଚିନ୍ତା କରିବେ, ଡେଫିନେଟଲି ଆପଣମାନଙ୍କ ଜୀବନ ସହିତ ସବୁକିଛି ଭଲ ହେବ। ସେଥିପାଇଁ ଇଂରାଜୀରେ ବି ମଧ୍ୟ କଥା ଅଛି, "Be positive, think positive." ଆପଣମାନେ ସବୁବେଳେ ଆପଣଙ୍କୁ ପଜିଟିଭ୍ ଥଟ୍ସ ଦିଅନ୍ତୁ, ସେଇଟା ହିଁ ହେବ ସବୁଠୁ ବଡ଼ ଜଳପାନ, ଯେଉଁଟାକି ମଣିଷ ଜୀବନ ପାଇଁ। ଆପଣ ଯଦି ସବୁବେଳେ ନେଗେଟିଭ୍ କଥା ଚିନ୍ତା କରିବେ, ଆପଣ ଯଦି ନେଗେଟିଭ୍ କଥା ସବୁବେଳେ ଭାବିବେ, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଜୀବନ ସହିତ ସବୁବେଳେ କିଛି ନା କିଛି ନେଗେଟିଭ୍ ନିହାତି ହେବ। କିନ୍ତୁ ଯଦି ଆପଣ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ଭିତରେ ରହିବେ, ପଜିଟିଭ୍ ଚିନ୍ତାଧାରା ଭିତରେ ରହିବେ, ଆପଣଙ୍କ ଲାଇଫ୍ ବହୁତ ଉଚ୍ଚ ଆଡ଼କୁ ଯିବ, ଏଥିରେ ସନ୍ଦେହ ନାହିଁ। କାରଣ ଆପଣ ଯେତେବେଳେ ଯେଉଁଭଳି କିଛି କଥା ଚିନ୍ତା କରିବେ, ୟୁନିଭର୍ସ ମଧ୍ୟ ଆପଣଙ୍କୁ ସେଇଭଳି କିଛି ରେଜଲ୍ଟସ୍ ଦେବ। ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ, ମୁଁ ସତ କହୁଛି କି ମିଛ କହୁଛି। ଆପଣମାନେ ଯେତେବେଳେ ନିଜ ଉପରେ ଏହାକୁ ଏକ୍ସପେରିମେଣ୍ଟ କରିପାରିବେ, ତେବେ ଆପଣ ଭଲ ଭାବରେ ବୁଝିପାରିବେ ଯେ ବାସ୍ତବରେ ଗୁଡ୍ ଥଟ୍ସ ବିଷୟରେ କେତେ ସୁନ୍ଦର ଆଇଡ଼ିଆ ମିଳିଯିବ। ଆପଣମାନେ ବୋଧହୁଏ ଗୋଟେ କଥା ଜାଣିନଥିବେ, ଆପଣ ଏଭଳି କିଛି ୱାର୍ଡ଼ସ୍ ନିଜକୁ ବି କୁହନ୍ତୁ ନାହିଁ ଯେଉଁଟା ଆପଣଙ୍କ ପାଇଁ ଖରାପ ଅଛି। କାରଣ ଆମ ମାଇଣ୍ଡ କେଉଁଟା ସତ, କେଉଁଟା ମିଛ ଆଦୌ ବୁଝିନଥାଏ। ଆମେ ଯେଉଁ ୱାର୍ଡ଼ସ୍ କୁହନ୍ତି, ଆମେ ଯେଉଁ କଥା କୁହନ୍ତି, ସେଇ କଥା ଗୁଡ଼ିକ ଆମ ମାଇଣ୍ଡ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିନିଏ। ତେଣୁ ଆମ ମାଇଣ୍ଡ ବି ମଧ୍ୟ ଆପଣ ଯେଉଁଭଳି କଥା କିଛି ଚିନ୍ତା କରନ୍ତି, ଯେଉଁଭଳି କଥା କିଛି ଭାବନ୍ତି, ସେଇଭଳି କଥାକୁ ସେ ସବୁବେଳେ ଗ୍ରହଣ କରିନେଇଥାଏ। ତେଣୁ ମୁଁ କହିବି, ସେଥିପାଇଁ ଆପଣ ସବୁବେଳେ ଗୁଡ୍ ଥଟ୍ସ କରନ୍ତୁ, ଆପଣ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ଭିତରେ ରୁହନ୍ତୁ, ପଜିଟିଭ୍ ଥିଙ୍କିଂ ଭିତରେ ରୁହନ୍ତୁ। ଦେଖିବେ ଆପଣ ଲାଇଫ୍ ଚେଞ୍ଜ ନିହାତି ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ଗୁଡ୍ ପିପୁଲ୍, ଅର୍ଥାତ୍ ଆମେ ଗୋଟିଏ ଭଲ ସାଙ୍ଗସାଥି ରଖିବା। କଥାରେ ଅଛି, ଭାତ ଛାଡ଼ି ହେବ, ସାଙ୍ଗ ଛାଡ଼ି ହେବ ନାହିଁ। ଦୁନିଆରେ ଆପଣଙ୍କ ପାଖରେ ହଜାର ଜଣ ସାଙ୍ଗ ରହିବାର କିଛି ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ ଯେଉଁ ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ତାଙ୍କୁ ଭଲ ମଣିଷମାନଙ୍କୁ ଆପଣ ସାଙ୍ଗ ହେବା ପାଇଁ ଚେଷ୍ଟା କରନ୍ତୁ।
କାରଣ ସଙ୍ଗ ଦୋଷରେ ବି କିଛି କାର୍ଯ୍ୟକଳାପ ଆମ ସହିତ ଇନଭଲ୍ଭ ହୋଇଥାଏ। ଯଦି ଆପଣ ସଙ୍ଗ ଦୋଷରେ ସବୁବେଳେ ରହିବେ ଏବଂ ତାଙ୍କର କାର୍ଯ୍ୟକଳାପ ଭିତରେ ଆପଣ ନିଜକୁ ଇନଭଲ୍ଭ କରିବେ, ତେଣୁ ଆପଣଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ସେଇଭଳି ହେଇଯିବ। କେହି ଜଣେ ମହାନ ପୁରୁଷ କହିଥିଲେ, ଯଦି ଆପଣ ପାଞ୍ଚ ଜଣ ଧନୀ ଲୋକଙ୍କ ସହିତ ସାଙ୍ଗ ହେଉଛନ୍ତି, ଷଷ୍ଠ ଧନୀଟି ଆପଣ ନିହାତି ହେବେ। ଯଦି ପାଞ୍ଚ ଜଣ ଜ୍ଞାନୀ ଲୋକଙ୍କ ସହିତ ସାଙ୍ଗ ହେଉଛନ୍ତି, ଷଷ୍ଠ ଜ୍ଞାନୀଟି ଆପଣ ନିଶ୍ଚୟ ହେବେ। ଯଦି ପାଞ୍ଚ ଜଣ ଟାଉଟର ସହିତ ଆପଣ ସାଙ୍ଗ ହେଉଛନ୍ତି, ଷଷ୍ଠ ଟାଉଟରଟି ମଧ୍ୟ ଆପଣ ନିହାତି ହେବେ। ସଙ୍ଗ ଦୋଷର ବହୁତ ଗୁଡ଼ାଏ ପ୍ରଭାବ ଅଛି। ଆପଣ ଆଲକୋହଲ ନେଉନାହାନ୍ତି, କିନ୍ତୁ ଯଦି ଆପଣ ସେଇ ଆଲକୋହଲ ଫ୍ରେଣ୍ଡ ସର୍କଲ୍ ଭିତରେ ରହିବେ, ଆପଣ ଆଜି ନେଉନାହାନ୍ତି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି, ଆପଣ ବର୍ଷେ ପରେ, 2 ବର୍ଷ ପରେ ଆପଣ ଆଲକୋହଲ ଆଡ଼ିକ୍ସନ୍ ଆପଣଙ୍କୁ ନିହାତି ଲାଗିଯାଇଥିବ। କାରଣ ଏଇଟା ହେଉଛି ବାସ୍ତବତା। ସଙ୍ଗ ଦୋଷରେ ବି ମଧ୍ୟ କିଛି ଗୋଟେ ପ୍ରଭାବ ଥାଏ। ଆମର ଥିଙ୍କିଙ୍ଗନେସ୍ ସେଇଭଳି ଆଡ଼କୁ ଚାଲି ଯାଇଥାଏ, ଯେଉଁଭଳି ଆମର ଏନଭାୟରମେଣ୍ଟ ଥାଏ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ସଙ୍ଗ ଦୋଷକୁ ବେଟରରୁ ବେଟର କରିବା ପାଇଁ ଏବଂ ବେଟର ପିଲାମାନଙ୍କ ସହିତ ସାଙ୍ଗସାଥି ହେବା ପାଇଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ପେସେନ୍ସ, ଅର୍ଥାତ୍ ଧୈର୍ଯ୍ୟ। କଥାରେ ଅଛି, ଯାହାର ଧୈର୍ଯ୍ୟର ପରିସୀମା ବହୁତ ଅଧିକା ଥାଏ, ସେଇ ଲୋକଟି ସେତେ ସଫଳ ହୋଇଥାଏ। ଆମେମାନେ ଯେକୌଣସି କାର୍ଯ୍ୟ ଯଦି ଆମେ ଧୈର୍ଯ୍ୟ ହରା ହୋଇ, ଅଧୈର୍ଯ୍ୟ ହୋଇ ଆମେ ଡିସିସନ୍ ନେଇଯିବା, ତେବେ ଆମର ପ୍ରତ୍ୟେକଟି କାର୍ଯ୍ୟଗୁଡ଼ିକ ଭୁଲଭାଲ ହୋଇଯିବ। ତେଣୁ ସେଥିପାଇଁ ସୁନ୍ଦର କଥାଟିଏ ଅଛି ଯେ ବୁଦ୍ଧି ବିଚାରି କାମ କଲେ ପ୍ରମୋଦ ନ ପଡ଼େ ଭଲେ। ତେଣୁ ଆପଣମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ତାକୁ ଧୈର୍ଯ୍ୟର ସହକାରେ କରନ୍ତୁ, ତାକୁ ପେସେନ୍ସ ରଖନ୍ତୁ ଏବଂ ତାକୁ ବୁଝି ବିଚାରିକି କରନ୍ତୁ। ଯଦି ଆପଣ ତରତର ହୋଇ ବା ଅତି ଜଲ୍ଦିବାଜିରେ କୌଣସି ଡିସିସନ୍ ନେଇଯାଉଛନ୍ତି, ମୁଁ କହିବି ଆପଣ ଲାଇଫରେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବେ, ଏଥିରେ ସନ୍ଦେହ ନାହିଁ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସ୍ୱତନ୍ତ୍ର ତାର ଗୋଟେ ଟାଇମ୍ ଅଛି ସେଇ କାର୍ଯ୍ୟରେ ରେଜଲ୍ଟ ମିଳିବା ପାଇଁ। ଆପଣଙ୍କୁ ସେଥିପାଇଁ ଧୈର୍ଯ୍ୟ ଧରିବାର ଆବଶ୍ୟକ ଅଛି। ଆପଣ ଆଜି ଗଛଟିଏ ଲଗେଇଦେଲେ, ତାକୁ ୱାଟରିଂ ଦେଲେ, ଅର୍ଥାତ୍ ଜଳ ଦେଲେ, ତାକୁ ଉତ୍ତାପ ଦେଲେ, ଗଛଟି ବଢ଼ିବା ପାଇଁ ତାକୁ ଖତ ମଧ୍ୟ ଦେଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଯଦି ଫଳ କଥା ଚିନ୍ତା କରିବା, ତେବେ ସେଇ ଫଳ ଆପଣଙ୍କୁ କେବେ ବି ମିଳିବ ନାହିଁ। ଗଛର ଫଳ ଫଳିବା ପାଇଁ ଗୋଟିଏ ସ୍ୱତନ୍ତ୍ର ସମୟ ନେଇଥାଏ। ଠିକ୍ ସେହିପରି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଭଲ କାର୍ଯ୍ୟ କରିବା ପାଇଁ ପଡ଼ିବ ଏବଂ ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କ ଭିତରେ ସେ ପୋଟେନ୍ସିଆଲ୍ ରହିବାର ଆବଶ୍ୟକ ଅଛି, ଆପଣଙ୍କ ଭିତରେ ସେ ପେସେନ୍ସ ରହିବାର ଆବଶ୍ୟକ ଅଛି। ତେବେ ଦିନ ଆସିବ, ଆପଣ ଡେଫିନେଟଲି ସେଇ ସକ୍ସେସ୍ ପାଖରେ, ସେଇ ରେଜଲ୍ଟସ୍ ପାଖରେ ଆପଣ ପହଞ୍ଚି ପାରିବେ, ଯେଉଁଥିପାଇଁ ଆପଣ ଷ୍ଟ୍ରଙ୍ଗଲି ଡେଡିକେସନ୍ ଦେଇଥିଲେ। କିନ୍ତୁ ଆପଣ ଯଦି ଅଧୈର୍ଯ୍ୟ ହୋଇ କିଛି ଦିନ କୌଣସି କାମ କରିସାରିବା ପରେ ଆପଣ ଯଦି ଆପଣଙ୍କ କାର୍ଯ୍ୟକୁ ଛାଡ଼ି ଦେଉଛନ୍ତି, ମୁଁ କହିବି ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ତେବେ ସବୁବେଳେ ନିଜର ପେସେନ୍ସକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଇଫରେ ଆଗକୁ ନିଶ୍ଚୟ ଯିବେ। ଏହା 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ଏମ୍ପାଥି, ଅର୍ଥାତ୍ ସବୁବେଳେ ଦୟା ମନୋଭାବ ରଖନ୍ତୁ। ଆପଣ ଯେତେ ଉଚ୍ଚାକୁ ଯାଆନ୍ତୁ ନା କାହିଁକି, ସାଧାରଣ ଲୋକମାନଙ୍କ ସହିତ ଆପଣ ସବୁବେଳେ ସୁନ୍ଦର ବ୍ୟବହାର କରନ୍ତୁ। କଥାରେ ଅଛି, ମଣିଷ ବ୍ୟବହାର ମଣିଷର ପରିଚୟ ଦେଇଥାଏ। ଆପଣ ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ଆପଣ ଧନୀଶୀଳ ଲୋକ ହୁଅନ୍ତୁ, କିନ୍ତୁ ସର୍ବସମ୍ମୁଖରେ ଆପଣ ସବୁବେଳେ ଶାନ୍ତ ହୁଅନ୍ତୁ। ସମସ୍ତଙ୍କ ସହିତ ମିଳିମିଶି ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏହା ଭିତରେ ଆପଣ ବହୁତ ଗୁଡ଼ାଏ ବ୍ଲେସିଂର ଅଧିକାରୀ ହେବେ। ଆପଣ ଯଦି ସବୁବେଳେ ମନ ଭିତରେ ଗର୍ବ କରିବେ, ମୁଁ ବହୁତ ଜ୍ଞାନୀ, ମୋ ପାଖରେ ବହୁତ ଧନ ଅଛି, ସେଇ ଜ୍ଞାନ, ସେଇ ଧନ ଆପଣଙ୍କ ପାଖରେ ବେଶୀ ଦିନ ତିଷ୍ଠି ଆଦୌ ରହିବ ନାହିଁ। କାରଣ ଏଠି ବହୁତ ରଥୀ ମହାରଥୀଙ୍କର ଜ୍ଞାନ ଧନ ଆଜି ପର୍ଯ୍ୟନ୍ତ ରହିନାହିଁ। ଭଗବାନ ସବୁକିଛି ସହିପାରିବେ, କେବେ କାହାର ଗର୍ବ ଅହଙ୍କାର ଆଦୌ ସହିପାରିବେ ନାହିଁ। ତେଣୁ ଆପଣ ସବୁବେଳେ ଏମ୍ପାଥି ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ସେନ୍ସ ନିହାତି ହେବ। ଏହାଦ୍ୱାରା ଆପଣ ବହୁତ ଲୋକଙ୍କର ବ୍ଲେସିଂ ନିହାତି ପାଇବେ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି ହିଲିଂ, ଅର୍ଥାତ୍ ଆପଣଙ୍କ ଜୀବନରେ ଯାହା କିଛି ଘଟଣା ଘଟୁଛି, ତାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସାଧାରଣତଃ ମଣିଷ ମନ, ଯେତେବେଳେ ଆମେ କୌଣସି ଗୋଟିଏ ଘଟଣା ଆମ ଜୀବନ ସହିତ ଜଡ଼ିତ ହୋଇ ରହିଯାଏ, ଆମେ ସେଇ କଥାକୁ ବାରମ୍ବାର ତାରି ଭିତରେ ଘାଣ୍ଟି ଗୋଳି ହୋଇ ଆମର ବର୍ତ୍ତମାନ ସମୟ ଗୁଡ଼ିକ ଆମେ ନଷ୍ଟ କରିଦିଅନ୍ତି। କିନ୍ତୁ ବୁଦ୍ଧିମାନ ଲୋକ ହେଉଛନ୍ତି ସେଇମାନେ, ଯେଉଁମାନେ ବାସ୍ତବରେ ତାଙ୍କ ଜୀବନରେ ଯାହା କିଛି ଘଟିଗଲା, ସେ ପ୍ରତ୍ୟେକଟି ଘଟଣାରୁ ସେମାନେ କିଛି କାର୍ଯ୍ୟ ଶିଖିଯାଆନ୍ତି, କିଛି ନୂଆ ତଥ୍ୟ ଶିଖନ୍ତି, କିଛି ନୂଆ ସ୍କିଲ୍ ଶିଖନ୍ତି, ତାଙ୍କ ଫେଲୁଅରର କଜ୍ ଖୋଜିକି ପାଇଯାଆନ୍ତି ଏବଂ ସେଇ ଘଟଣାଟିକୁ ସେଇଠି ଛାଡ଼ିଦେଇ ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ସେମାନେ ବହୁତ ଆଗକୁ ଯାଇପାରନ୍ତି। କିନ୍ତୁ ଆମେମାନେ ସେଇ ଭୁଲଟିକୁ ସବୁବେଳେ କରିଥାନ୍ତି। ଆମେ ସବୁବେଳେ ସେଇ ଅତୀତର କଥାକୁ ଆମେ ସବୁବେଳେ ରୋମନ୍ଥନ କରି ନିଜ ମନକୁ ତ କଷ୍ଟ ଦିଅନ୍ତି ଦିଅନ୍ତି, ଆମେ ନିଜେ ନିଜେ ଜାଣିଶୁଣି ଡିପ୍ରେସନ୍, ଆଙ୍ଗଜାଇଟି ଏଇଭଳି କିଛି ଡିଜିଜ୍କୁ ଆମେ ଡାକି ଆଣିଥାନ୍ତି। ଆମେ ମାନସିକ ରୋଗାଗ୍ରସ୍ତ ହୋଇଯାଆନ୍ତି, ଆମେ ମାନସିକ ସ୍ତରରେ ଅସୁସ୍ଥ ହୋଇଯାଆନ୍ତି, ଯାହାଫଳରେ ଆମର ଆମ କାର୍ଯ୍ୟରେ ବର୍ତ୍ତମାନ ଯେଉଁ କାର୍ଯ୍ୟ ଆମେ କରିବା ପାଇଁ ଯାଉଛନ୍ତି, ସେଇ କାର୍ଯ୍ୟ ଉପରେ ଆମର ଏକାଗ୍ର ଚିତ୍ତ ଆଦୌ ରହିନଥାଏ। ତେଣୁ ଆପଣ ସବୁବେଳେ ମାଇଣ୍ଡକୁ ହିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ଦେଖିବେ, ଆପଣ ସଫଳତା ନିହାତି ପାଇବେ ଏବଂ ଆପଣଙ୍କ ଲାଇଫ୍ ଚେଞ୍ଜ ନିଶ୍ଚିତ ହେବ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି ହୋପ୍, ଅର୍ଥାତ୍ ଆଶା ରଖିବା। ଜୀବନରେ ସେଇମାନେ ଆଗକୁ ବଢ଼ିଥାନ୍ତି, ଜୀବନରେ ସେଇମାନେ ବହୁତ ସଫଳତା ପାଇଥାନ୍ତି, ଜୀବନରେ ସେଇମାନେ ବହୁତ କିଛି ଲାଇଫ୍ରେ କରିଥାନ୍ତି, ଯେଉଁମାନେ ନିଜ ଲାଇଫ୍ରେ କେବେ ତାଙ୍କର ହୋପ୍କୁ ଛାଡ଼ି ନଥାନ୍ତି। ଆସନ୍ତାକାଲି ଏ ପୃଥିବୀରେ କ'ଣ ଘଟିବ ଆମେ ଜାଣିନାହାନ୍ତି, ତଥାପି ଆମେ ଆମ ଫ୍ୟୁଚର କଥାକୁ ପ୍ଲାନ୍ ପ୍ରୋଗ୍ରାମ୍ କରନ୍ତି। ଆଗାମୀ 3 ମାସ ପର୍ଯ୍ୟନ୍ତ ଆମେ ବଞ୍ଚିବା କି ନାହିଁ ଆମେ ଜାଣିନାହାନ୍ତି, କିନ୍ତୁ ତଥାପି ଆମେ ଆଗାମୀ 3 ମାସର ରିଚାର୍ଜ ପ୍ଲାନ୍ ଆମେ ଆମ ମୋବାଇଲରେ ବ୍ୟବହାର କରିଥାନ୍ତି। ଆସନ୍ତାକାଲିର ସୂର୍ଯ୍ୟୋଦୟ ଆମେ ଦେଖିପାରିବା କି ନାହିଁ ଆମେ ଜାଣିନାହାନ୍ତି, କିନ୍ତୁ ତଥାପି ଆମେ ଆଲାରାମ ଲଗାଇ ଆମେ ଶୋଇପଡ଼ିଥାନ୍ତି। ଏଇଟା ତ ହେଉଛି ସବୁଠାରୁ ବଡ଼ ହୋପ୍ର କଥା। ତେଣୁ ଆପଣ ଆପଣଙ୍କ ଜୀବନରେ ସବୁବେଳେ ବିଶ୍ୱାସ ରଖି, ସବୁବେଳେ ଆପଣ ଆପଣଙ୍କ ଜୀବନ ଭିତରେ ଆଶାକୁ କେବେ ମାରନ୍ତୁ ନାହିଁ। ଯେକୌଣସି ଘଟଣା ଆସୁ, ଯେକୌଣସି ଦୁର୍ଘଟଣା ଆସୁ, ଯେକୌଣସି ପରିସ୍ଥିତି ଆସୁ, ଯଦି ଆପଣ ଆପଣଙ୍କର ଆଶାକୁ ମାରିଦେବେ, ମୁଁ କହିବି ଆପଣ ସବୁବେଳେ ନିରାଶା ହୋଇଯିବେ ଏବଂ ଆପଣ ଚାଲିବା ପାଇଁ ଆପଣଙ୍କର ଗୋଟିଏ ଆଶା ବାଡ଼ିର ଆବଶ୍ୟକ ରହିବ। ଯଦି ଆପଣ ସବୁବେଳେ ଆପଣଙ୍କ ହୋପ୍କୁ ବଞ୍ଚେଇ ରଖିବେ, ଆପଣ ଆପଣଙ୍କର ଆଶା, ଭରସା, ବିଶ୍ୱାସକୁ ସବୁବେଳେ ଜଗେଇ ରଖିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ବହୁତ ଆଗକୁ ଯିବେ ଏବଂ ବହୁତ କଥା ଆପଣ ନିଜେ ଗେନ୍ କରିପାରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସବୁବେଳେ ଆପଣ ଆପଣଙ୍କ ହୋପ୍କୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ଓପନ୍ ମାଇଣ୍ଡ, ଅର୍ଥାତ୍ ସବୁବେଳେ ଖୋଲା ମସ୍ତିଷ୍କରେ ବିଚାର କରନ୍ତୁ। ଆଜିକାଲି ଆପଣମାନେ ଭଲ ଭାବରେ ଜାଣିଥିବେ, କିଛି ମାଇଣ୍ଡ ଏଭଳି ଲୋକମାନଙ୍କର ଅଛି, ତାଙ୍କର ଫ୍ଲେକ୍ଚୁଆଲ ମାଇଣ୍ଡ ଥାଏ, ସେମାନେ କିଛି କଥାକୁ ଆଦୌ ଚିନ୍ତା କରିପାରନ୍ତିନି। କିନ୍ତୁ ଯେଉଁମାନେ ଓପନ୍ ମାଇଣ୍ଡେଡ଼ ହେଇଥାନ୍ତି, ସେମାନେ ବହୁତ କଥାକୁ ସଙ୍ଗେ ସଙ୍ଗେ ଏକ୍ସପେରିମେଣ୍ଟ କରନ୍ତି, ସେମାନେ ସବୁ କଥାକୁ ସେମାନେ ଲାଇଟଲି ଗ୍ରହଣ କରିଥାନ୍ତି। କିନ୍ତୁ ଯେଉଁମାନଙ୍କର କ୍ଲମ୍ଜି ମାଇଣ୍ଡ ଥାଏ, ସେମାନେ ଲାଇଫ୍ରେ ପ୍ରତ୍ୟେକଟି କଥାକୁ ନେଗେଟିଭ୍ ଆଡ଼କୁ ନେଇଯାଆନ୍ତି। ଯେକୌଣସି ଗୋଟିଏ ଘଟଣା ଘଟେ, ସେମାନେ ପ୍ରତ୍ୟେକଟି କଥାକୁ ପରେ ପରେ ସେଇ ନେଗେଟିଭ୍ କଥା କ'ଣ ହେବ, ସେଇ ନେଗେଟିଭିଟି ଭିତରେ ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଓପନ୍ ମାଇଣ୍ଡେଡ଼ ଲୋକମାନେ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ରେ ବଞ୍ଚନ୍ତି, ସବୁବେଳେ ପଜିଟିଭ୍ କଥା ବଞ୍ଚନ୍ତି, ସବୁବେଳେ ପଜିଟିଭ୍ କଥା ଭାବନ୍ତି ଏବଂ ସବୁବେଳେ ନିଜ ମାଇଣ୍ଡକୁ ଓପନ୍ ରଖିଥାନ୍ତି। ଯିଏ ଯାହା କହିଲା ତାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତି, କାରଣ ସେମାନେ ଜାଣିଛନ୍ତି ଲାଇଫ୍ରେ ଏଠି ଆଗକୁ ବଢ଼ିବା ପାଇଁ ହେଲେ, ଲାଇଫ୍ରେ ଆମକୁ ସକ୍ସେସ୍ ପାଇବା ପାଇଁ ହେଲେ ଆମକୁ ସମସ୍ତଙ୍କ କଥାକୁ ମନ ଦେଇ ଶୁଣିବାର ଆବଶ୍ୟକ ଅଛି। ଯେତେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ କଥାକୁ ଶୁଣି ନାହାନ୍ତି, ସେତେ ପର୍ଯ୍ୟନ୍ତ ଲାଇଫ୍ରେ ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ତେଣୁ ଆପଣ ସବୁବେଳେ ଓପନ୍ ମାଇଣ୍ଡେଡ଼ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁ କଥାକୁ ଆପଣ ରିସିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି ହେବ। ଆଜିର ଭିଡ଼ିଓର ଏଇଟ୍ଥ ପଏଣ୍ଟ ହେଉଛି କାଇଣ୍ଡ ୱାର୍ଡ଼ସ୍, ଅର୍ଥାତ୍ ସବୁବେଳେ ଆପଣ ସୁନ୍ଦର କଥା କହିବା ପାଇଁ ଚେଷ୍ଟା କରନ୍ତୁ। କଥାରେ ଅଛି, ଏଇ ଶବ୍ଦ ମାଧ୍ୟମରେ ବହୁତ ଶକ୍ତି ଅଛି, ଯାହାକି ଗୋଟିଏ ବଞ୍ଚିଥିବା ଲୋକକୁ ଆପଣଙ୍କ ଶବ୍ଦ ମାରି ଦେଇପାରେ। ଏହି ଶବ୍ଦ ଦ୍ୱାରା ଆପଣ କାହାକୁ ଆଶୀର୍ବାଦ ଦେଇପାରିବେ, ଏହି ଶବ୍ଦ ଦ୍ୱାରା ଆପଣ କାହାକୁ ଅଭିଶାପ ଦେଇପାରିବେ। ଆପଣମାନେ ପିଲାଟି ଦିନରୁ ଗୋଟିଏ ସୁନ୍ଦର କଥା ଶୁଣିଥିବେ, "ମଧୁର ବିନୟ ବଚନ କହି ତୋଷିବ ଜନମନ।" ସବୁବେଳେ ଆପଣଙ୍କ କଥାବାର୍ତ୍ତା ସବୁବେଳେ ସୁନ୍ଦର ହେବାର ଆବଶ୍ୟକ ଅଛି। ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର ଚାଲିଚଳନ, ଆଚାର ବ୍ୟବହାର ସବୁକିଛି ପରିମାର୍ଜିତ ହେବାର ଆବଶ୍ୟକ ଅଛି। ଯେତେବେଳେ ବି ଆପଣ କାହା ସହିତ ବି କଥା ହେଉଛନ୍ତି, ତାଙ୍କୁ ଆପଣ ଭଲ ବ୍ୟବହାର କରନ୍ତୁ। ଆପଣଙ୍କର ଭାଷା ଶୈଳୀକୁ ଅତି ଉଚ୍ଚମାନର ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତାକୁ ସୁସଜ୍ଜିତ ଶବ୍ଦ କୁହନ୍ତୁ, କାରଣ ଆପଣ ଯେତେବେଳେ ଆପଣଙ୍କର ୱାର୍ଡ଼ସ୍ ଗୁଡ଼ିକ ଆପଣ ସଠିକ୍ ଭାବରେ ପ୍ରୟୋଜନ କରିବା ଶିଖିଯିବେ ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ଆପଣ ବେଟରରୁ ବେଟର କରିପାରିବେ, ମୁଁ କହିବି ଆପଣ ସେଇ ଜାଗାରେ ଯାଇ ପହଞ୍ଚି ପାରିବେ ଯେଉଁଠି ସମସ୍ତେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି। କାରଣ ମଣିଷ ଯେତେବେଳେ ଯାହା ସହିତ ବି ଇଣ୍ଟରାକ୍ସନ୍ କରିଥାଏ, ମଣିଷ ତା ଚେହେରାକୁ ବା ତା ଫେସ୍କୁ ଭୁଲି ଯାଇଥାଏ, କିନ୍ତୁ ମଣିଷ କହିଥିବା ସେଇ କେଇ ପଦ କଥା ସବୁବେଳେ ତା ମନ ଭିତରେ ଛାପ ହୋଇ ରହିଯାଇଥାଏ। ତେଣୁ ଆପଣ ସବୁବେଳେ ଆପଣଙ୍କର କଥାବାର୍ତ୍ତାକୁ ସୁନ୍ଦର କରନ୍ତୁ ଏବଂ ସବୁବେଳେ ଶାନ୍ତ କୁଲ୍ ସ୍ୱଭାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି ହେବ। ତା ସହିତ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟଟି ହେଉଛି ସେଲ୍ଫ ବିଲିଫ୍, ଅର୍ଥାତ୍ ନିଜକୁ ନିଜେ ବିଶ୍ୱାସ କରିବା। କଥାରେ ଅଛି, ଯଦି ଆପଣ ନିଜକୁ ବିଶ୍ୱାସ କରିପାରୁନାହାନ୍ତି, ତେବେ ଅନ୍ୟମାନଙ୍କୁ କେବେ ବି ଆପଣ ବିଶ୍ୱାସ କରିପାରିବେ ନାହିଁ।
ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛି, ତାହା ପରମାତ୍ମାଙ୍କର ଦାନ। ଆପଣ ଆପଣଙ୍କର ଆତ୍ମାକୁ ବୁଝିବା ପାଇଁ, ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ଚିହ୍ନି ନାହାନ୍ତି, ଆପଣଙ୍କ ଭିତରେ ଥିବା ଆତ୍ମାକୁ ଚିହ୍ନି ନାହାନ୍ତି, ଆପଣ ଜୀବନରେ କେବେ କାହା ଆତ୍ମାକୁ ଆଦୌ ଚିହ୍ନି ପାରିବେ ନାହିଁ। ଆପଣ ସବୁବେଳେ ନିଜକୁ ବିଶ୍ୱାସ କରନ୍ତୁ, ଆପଣ ନିଜ ଉପରେ ସବୁବେଳେ ଭରସା ରଖନ୍ତୁ। ବାସ୍ତବରେ ଯେକୌଣସି କାର୍ଯ୍ୟ ଆସୁ, ଯେକୌଣସି କଥା ଆସୁ, ମୁଁ ସବୁକିଛିକୁ ହ୍ୟାଣ୍ଡେଲ୍ କରିପାରିବି, ମୁଁ ପ୍ରତ୍ୟେକଟି ପରିସ୍ଥିତିକୁ ସାମ୍ନା କରିପାରିବି। ଏବଂ ଆପଣଙ୍କ ଭିତରେ ଶତସିଂହର ବଳ ନିଶ୍ଚୟ ଅଛି। ଆପଣ ତାଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ ଏଠି ଜନ୍ମ ହେଉଛନ୍ତି, ସେତେବେଳେ ପରମାତ୍ମା ଆମ ଭିତରେ ଗୋଟିଏ ପାୱାରଫୁଲ୍ ସୋଲ୍ ଆମ ଶରୀର ଭିତରେ ଦେଇ ଦେଉଛନ୍ତି। ଏଇ ପାୱାରଫୁଲ୍ ସୋଲ୍କୁ ଯଦି ଆମେ ବାସ୍ତବରେ ଚିହ୍ନି ପାରିବା, ଆମ ଭିତରେ ସେ ଅନ୍ତର୍ନିହିତ ଶକ୍ତିକୁ ଆମେ ବୁଝିପାରିବା, ଆମେ ମେହସୁସ କରିପାରିବା, ତେବେ ମୁଁ କହିବି ଆମେ ବହୁତ ଗୁଡ଼ାଏ ଶକ୍ତିର ଅଧିକାରୀ ହୋଇଯିବା। ଏବଂ ଦୁନିଆରେ ଯେତେ ଘାତ ପ୍ରତିଘାତ ଆସୁ, ଯେତେ ବାଧାବିଘ୍ନ ଆସୁ, ଯେତେ ହଡଲ୍ସ ଆସୁ, ଯେତେ ଅବଷ୍ଟାକଲ୍ ଆସୁ, ଆମେ ତାକୁ ଅତି ସହଜରେ ସାମ୍ନା କରିପାରିବା। ଆମେ ଯେକୌଣସି କାର୍ଯ୍ୟ ବି କରିବା, ଆମେ ସେଥିରେ ସେଇ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆମେ ତୁଲେଇ ପାରିବା ଏବଂ ପ୍ରତ୍ୟେକଟି ସମସ୍ୟାର ସମାଧାନ ଆମେ ଆପେ ଆପେ ଖୋଜିକି ବାହାର କରିପାରିବା। ତେବେ ଏଥିପାଇଁ ଆପଣଙ୍କୁ ନିଜ ଉପରେ ବିଶ୍ୱାସ, ଭରସା ରଖିବାର ଆବଶ୍ୟକ ଅଛି। ତେବେ ଯାଇ ଆପଣ ଲାଇଫରେ କିଛି କରିପାରିବେ, ନହେଲେ ଆପଣ ପଚି ସଢ଼ି ମରିଯିବେ, କେବେ ବି ଆପଣ ଲାଇଫରେ ଗ୍ରୋ କରିପାରିବେ ନାହିଁ। ଆଜିର ଭିଡ଼ିଓର 10th point ହେଉଛି ଆକ୍ସେପ୍ଟନେସ୍, ଅର୍ଥାତ୍ ଗ୍ରହଣ କରିବା। ଆମେମାନେ ଜୀବନରେ କାହିଁକି ଦୁଃଖରେ ରୁହନ୍ତି, ଯଦି ବାସ୍ତବରେ ଆମେ ତାର ତର୍ଜମା କରିବା, ଆମେ ଗୋଟିଏ କଥା ତାରି ଭିତରୁ ଖୋଜିକି ପାଇବା, ତା ହେଉଛି ଆମେ ତାକୁ ଗ୍ରହଣ କରିପାରନ୍ତି ନାହିଁ। ଯଦି ଆପଣ ପ୍ରତ୍ୟେକଟି ପରିସ୍ଥିତିକୁ, ଯଦି ଆପଣ ପ୍ରତ୍ୟେକଟି କଥାକୁ ଅର୍ଥାତ୍ ନିଜ ଭିତରେ ଆକ୍ସେପ୍ଟନେସ୍ କରିଦେବେ, ମୁଁ କହିବି ଆପଣଙ୍କ ଭିତରେ ରାଗ, କ୍ରୋଧ, ହିଂସା, ଦ୍ୱେଷ ଏସବୁ ଆଦୌ କିଛି ଆସିବ ନାହିଁ। ଆପଣ ସବୁବେଳେ ଆକ୍ସେପ୍ଟନେସ୍ କରନ୍ତୁ। ଆପଣଙ୍କ ଜୀବନରେ କିଛି ଗୋଟେ ନେଗେଟିଭିଟି ହେଉଛି, ତାକୁ ଆପଣ ଗ୍ରହଣ କରିନିଅନ୍ତୁ। ଭାବନ୍ତୁ, ଏହାଦ୍ୱାରା ଭଗବାନଙ୍କର କିଛି ଗୋଟେ ସୁନ୍ଦର ଇଚ୍ଛା ଥାଇପାରେ। ଆପଣଙ୍କ ଜୀବନରେ କିଛି ଗୋଟେ ପଜିଟିଭିଟି ଆସୁଛି, ଆପଣ ସବୁବେଳେ ଗ୍ରାଟିଚ୍ୟୁଡ଼୍ ଭଗବାନଙ୍କୁ ଦିଅନ୍ତୁ ଯେ ଭଗବାନ, ଆପଣଙ୍କ ଆଶୀର୍ବାଦରୁ ଏଇ କାର୍ଯ୍ୟଟି ମୋ ଜୀବନରେ ସଫଳ ହୋଇପାରିଛି। ଆପଣ ଯଦି ଭଗବାନଙ୍କୁ ଗ୍ରାଟିଟ୍ୟୁଡ଼୍ ଦେଇପାରିବେ, ଆପଣ ଯଦି ନିଜକୁ ଧନ୍ୟବାଦ ଦେଇପାରିବେ ଏବଂ ପ୍ରତ୍ୟେକଟି ପରିସ୍ଥିତିକୁ ଆପଣ ଗ୍ରହଣ କରିପାରିବେ, ତେବେ ଆପଣ ଆପଣଙ୍କ ଲାଇଫରେ ବହୁତ ବେଟର ଆଡ଼କୁ ଚାଲିବେ, ଏଥିରେ ସନ୍ଦେହ ନାହିଁ। କାରଣ ଯିଏ ଆକ୍ସେପ୍ଟନେସ୍କୁ ଗ୍ରହଣ କରିପାରେ, ତା ଜୀବନରେ ସବୁ ସୁଖ ସ୍ୱଚ୍ଛନ୍ଦ ମାଡ଼ି ଆସିଥାଏ ଏବଂ ତା ଜୀବନରେ ରାଗ, କ୍ରୋଧ, ହିଂସା ଏସବୁ ଆଦୌ ଆସିନଥାଏ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହା ଜୀବନରେ ରାଗ, କ୍ରୋଧ, ହିଂସା, ଦ୍ୱେଷ, ଈର୍ଷା ଏସବୁ ଜିନିଷ ନାହିଁ, ସେ ଲାଇଫରେ ବହୁତ ଆଗକୁ ଯିବ ଏବଂ ଲାଇଫରେ ସେଇ ସକ୍ସେସ୍ ଜାଗାରେ ପହଞ୍ଚିଯିବ ଯେଉଁଠି ସମସ୍ତେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି। ଆଜିର ଭିଡ଼ିଓର ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଲଭ୍, ଅର୍ଥାତ୍ ସ୍ନେହ, ଭଲ ପାଇବା। ଆପଣମାନେ ଜୀବନରେ ଯେତେବେଳେ ଧରାପୃଷ୍ଠରେ ଜନ୍ମ ହୋଇଛନ୍ତି, ଆମେ ସମସ୍ତେ ଗୋଟିଏ ସମ୍ପର୍କ ଭିତରେ ବନ୍ଧା ହୋଇଛନ୍ତି। ଏହି ସମ୍ପର୍କ ସେତେବେଳେ ସୁସ୍ଥ ରହିଥାଏ, ଯେତେବେଳେ ଆପଣ ପାରସ୍ପରିକ ପରସ୍ପର ଭିତରେ ସୁନ୍ଦର ପ୍ରେମ ବା ସୁନ୍ଦର ବୁଝାମଣାଟିଏ ଥାଏ। ଯଦି ଆପଣଙ୍କ ଭିତରେ ସୁନ୍ଦର ବୁଝାମଣାଟିଏ ଅଛି, ଅଣ୍ଡରଷ୍ଟାଣ୍ଡିଂଟିଏ ଅଛି, ଆପଣଙ୍କ ଭିତରେ ଆଫେକ୍ସନ୍ ଅଛି, ଆପଣଙ୍କ ଭିତରେ ଡେଡିକେସନ୍ ଅଛି, ଆପଣଙ୍କ ଭିତରେ ଏମ୍ପାତି ଅଛି, ଆପଣଙ୍କ ଭିତରେ ସେଇ ସ୍ନେହ ଭଲ ପାଇବା ଅଛି, ତେବେ ମୁଁ କହିବି ଆପଣ ଲାଇଫରେ ବହୁତ ଆଗକୁ ଯିବେ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଲଭ୍ ମଧ୍ୟ ଆମକୁ ବହୁତ ଇନ୍ସପିରେସନ୍ ଦେଇଥାଏ, ବହୁତ ମୋଟିଭେସନ୍ ଦେଇଥାଏ। ଆପଣ ସମସ୍ତଙ୍କ ସହିତ ଭଲ ପାଇବା ପୂର୍ଣ୍ଣ ବାତାବରଣର ଆପଣ ସମସ୍ତଙ୍କ ସହିତ ଗୋଟିଏ ଭଲ ପାଇବାର ସୁନ୍ଦର ସମ୍ପର୍କଟିଏ ରଖନ୍ତୁ। ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ। କୀଟ, ତରୁ, ଲତାଠୁ ଆରମ୍ଭ କରି ପ୍ରତ୍ୟେକଟି ମଣିଷ, ଜୀବଜନ୍ତୁମାନଙ୍କୁ ଆପଣ ସ୍ନେହପୂର୍ଣ୍ଣ ସବୁବେଳେ ଆଖିରେ ଦେଖନ୍ତୁ। ସମସ୍ତଙ୍କ ସହିତ ମିଠା ଭାଷାରେ ପ୍ରୟୋଗ କରନ୍ତୁ ଏବଂ ସମସ୍ତଙ୍କୁ ନିଜ ଭଲ ପାଇବା ଭିତରେ ବାନ୍ଧି ରଖନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଆଶୀର୍ବାଦ ପ୍ରାପ୍ତି ହେବ। କାରଣ ଆଶୀର୍ବାଦ ହେଉଛି ଏଭଳି ଏକ କବଚ, ଯେଉଁ କବଚକୁ କେହି କେବେ କାଟିପାରିନାହିଁ। ତେଣୁ ଆପଣମାନେ ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ଭଲ ପାଆନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ଆପଣ ପ୍ରିୟା ପ୍ରତି ପଡ଼ୋଶୀମାନଙ୍କୁ ବି ଭଲ ପାଆନ୍ତୁ। ସମସ୍ତଙ୍କୁ ସ୍ନେହ, ପ୍ରେମ, ଦୟା, କ୍ଷମାରେ ଆପଣ ବାନ୍ଧି ରଖନ୍ତୁ। ଦେଖିବେ, ଆପଣଙ୍କର ମାଇଣ୍ଡର ଯେଉଁ ଲେବୁଲ୍ ଅଛି, ଆପଣଙ୍କର ଥିଙ୍କିଙ୍ଗନେସ୍ର ଯେଉଁ ଲେବୁଲ୍ ଅଛି, ତାହା ଅଟୋମେଟିକାଲି ଧୀରେ ଧୀରେ ବଢ଼ିଯିବ ଏବଂ ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ, ସମସ୍ତେ ଆପଣଙ୍କୁ ରେସ୍ପେକ୍ଟ କରିବେ। ଆପଣ ଡେଫିନେଟଲି ଜଣେ ସକ୍ସେସଫୁଲ୍ ପର୍ସନ୍ ନିହାତି ହେବେ ଏବଂ ଆପଣଙ୍କ ପାଖରେ ଆପଣଙ୍କର ୱେଲ୍ଥ ଏତେ ମାତ୍ରାରେ ଡେଭଲପ୍ କରିଯିବ, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। କାରଣ କଥାରେ ଅଛି, ଯେତେବେଳେ ସମସ୍ତଙ୍କ ଆଶୀର୍ବାଦର ହାତ ଆପଣଙ୍କ ମୁଣ୍ଡ ଉପରେ ରହିବ, ସେତେବେଳେ ଆପଣ ଆପଣଙ୍କ ଲାଇଫରେ ବହୁତ ଗ୍ରୋ କରିପାରିବେ। ଏକଥା ଆପଣମାନେ ଭଲ ଭାବରେ ଜାଣିଥିବେ।
ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି ଲାଇଫ୍ ହାକ୍ସ କହିଲି ବା ଲାଇଫ୍ ଟିପ୍ସ କହିଲି, ଆପଣଙ୍କ ଲାଇଫ୍ ଚେଞ୍ଜ କରିବାରେ ଏହା ଯଥେଷ୍ଟ ସହାୟକ ହେବ। କାରଣ ମୁଁ ଯେତିକି କଥା ଏ ଭିଡ଼ିଓ ମାଧ୍ୟମରେ କହିଛି, ଏଇ କଥା ଗୁଡ଼ିକ ମୁଁ ମୋ ଲାଇଫ୍ରେ ଆପ୍ଲାଏ କରି ମୁଁ ବି ମଧ୍ୟ ଲାଇଫ୍ରେ ସକ୍ସେସ୍ ପାଇଛି। ତେଣୁ ମୁଁ ଆଶା କରୁଛି ଆପଣମାନେ ଏଇ କଥା ଗୁଡ଼ିକ ଲାଇଫ୍ରେ ଆପଣ ଆପ୍ଲାଏ କରି ଲାଇଫ୍ରେ ସକ୍ସେସ୍ ପାଇବେ ଏବଂ ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି କରିବେ। ଯଦି ଭିଡ଼ିଓ ମାଧ୍ୟମରୁ ଆପଣ କିଛି ଭଲ କଥା ଶିଖିଛନ୍ତି ବୋଲି ଭାବିଛନ୍ତି, ଆପଣ ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ଏହି ସୁନ୍ଦର ଶିକ୍ଷାଟି ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।